କାଳୀ ମାତାଙ୍କୁ, ପଞ୍ଚମରେ ସରସ୍ୱତୀ, ଆଉ ଷଷ୍ଠରେ ମା ମହାଲକ୍ଷ୍ମୀଙ୍କ ପୟରେ, ଆଉ ଷଷ୍ଠରେ ମା ମହାଲକ୍ଷ୍ମୀଙ୍କ ପୟରେ ଆଚ୍ଛା ଭୋଲା କି ତୋରେ କର ତୁହେ ସୂର୍ଯ୍ୟଜନେ, ଆଚ୍ଛା ଭୋଲା କି ତୋରେ କର ତୁହେ ସୂର୍ଯ୍ୟଜନେ। ସପ୍ତମେ ବନ୍ଦିନୀ ନୀଳକଣ୍ଠେଶ୍ୱର, ଅଷ୍ଟମେ ଚନ୍ଦ୍ରଶେଖର, ଆଉ ନବମେ ବାଲୁଙ୍କେଶ୍ୱରଙ୍କ ପୟରେ, ଆଉ ନବମେ ବାଲୁଙ୍କେଶ୍ୱରଙ୍କ ପୟରେ ଆଚ୍ଛା ଭଲା କି ଜୋରେ କର ତୁହେ ସୂର୍ଯ୍ୟଜନେ, ଆଚ୍ଛା ଭଲା କି ଜୋରେ କର ତୁହେ ସୂର୍ଯ୍ୟଜନେ। ଦଶମରେ ବନ୍ଦେ ନୀଳମାଧବ ହେ, ଏକାଦଶେ ଜଗନ୍ନାଥ, ଆଉ ଦ୍ୱାଦଶେ କମଳାକାନ୍ତଙ୍କ ପୟରେ, ଆଉ ଦ୍ୱାଦଶେ କମଳାକାନ୍ତଙ୍କ ପୟରେ ମୋର ମନର ତାଙ୍କ ଠାର ହେ ସୂର୍ଯ୍ୟର, ମୋର ମନର ତାଙ୍କ ଠାର ହେ ସୂର୍ଯ୍ୟର। ତ୍ରୟୋଦଶେ ବନ୍ଦେ ସର୍ବଦେବାଦେବୀ, ଚତୁର୍ଦଶରେ ମଙ୍ଗଳା, ଆଉ ତ୍ରୟୋଦଶେ ବନ୍ଦେ ସର୍ବଦେବାଦେବୀ, ଚତୁର୍ଦଶରେ ମଙ୍ଗଳା, ପଞ୍ଚଦଶେ ବନ୍ଦେ ମା ଶାରଳା, ମୋର କଣ୍ଠରେ କର ତୁ ଖେଳାଲୋ ମା ଶାରଳା, ମୋର କଣ୍ଠରେ କର ତୁ ଖେଳାଲୋ ମା ଶାରଳା। ଷୋଡ଼ଶେ ବନ୍ଦିନୀ ଗୌରୀ ବେକରେ, ସପ୍ତଦଶେ ଚାରି ଦଣ୍ଡ, ଷୋଡ଼ଶେ ବନ୍ଦିନୀ ଗୌରୀ ବେକରେ, ସପ୍ତଦଶେ ଚାରି ଦଣ୍ଡ, ଆଉ ଅଷ୍ଟାଦଶେ ବନ୍ଦେ ଦେହ ତାଙ୍କୁ, ମୋର ଦୋଷକୁ କର ଖଣ୍ଡନ ହେ ସୁଜ୍ଞଜନ, ମୋର ଦୋଷକୁ କର ଖଣ୍ଡନ ହେ ସୁଜ୍ଞଜନ। ଆଉ ଊନବିଂଶେ ବନ୍ଦେ ପିତା ମାତାଙ୍କୁ, ବିଂଶରେ ଯେ ଗୁରୁଜନ, ଆଉ ଊନବିଂଶେ ବନ୍ଦେ ପିତା ମାତାଙ୍କୁ, ବିଂଶରେ ଯେ ଗୁରୁଜନ, ଆଜ୍ଞା ହୁଳହୁଳି ହରିବ ଦେବତୀ ଦାନ, ତୁମ୍ଭ ଚରଣେ ମୋ ନିବେଦନ ହେ ସୁଜ୍ଞଜନ, ତୁମ୍ଭ ଚରଣେ ମୋ ନିବେଦନ ହେ ସୁଜ୍ଞଜନ। ଆଜ୍ଞା ଜୁହାର ମହାଗୁରୁ।
ହଁ ହଁ ପୁଅ, ଜୁହାର ଜୁହାର ଜୁହାର। ଆରେ ପୁଅ।
ଆଜ୍ଞା ମହାଗୁରୁ।
ଆରେ ତୁ କିଏ ସେ କଣ ଆମେ କିଛି ଜାଣିନୁ, ତୁ ଜୁହାର କଣ ହଉଛୁ?
ତାହେଲେ କହୁଛି ଶୁଣ।
ହଁ ହଁ।
ଆଜ୍ଞା ତୁ କିଏ ବୋଲି ପଚାରିଲ ଯାହା, ଗୋଟି ଗୋଟି କରି କହୁଛି ତାହା। ତୁ କାହା ଛୁଆ ପଚାରୁ କିଆ, ଜନ୍ମ ଯେତାରୁ କରିଅଛି ମା। ଆଜ୍ଞା।
ହଁ ହଁ।
ପୁଅ ବୋଲି ଡାକେ ଦୁନିଆ ତ ଦେଲି କହି, ପୁଅ ବୋଲି ଡାକେ ଦୁନିଆ ତ ଦେଲି କହି।
ଓହୋ, ତାହେଲେ ତୁ ପୁଅ ବୋଲି ଡାକନ୍ତି ତତେ, ତୁ କେଡ଼େ ଚାଲାକିଆ ହେଇଛୁ ତ ପୁଅ।
ଆଜ୍ଞା।
ହଁ ହଉ, ତୁ କେଉଁ ଜାତି ଟିକେ କହିଲୁ?
ତାହେଲେ କହୁଛି ଶୁଣ।
ହଁ।
ଆଜ୍ଞା ପଚାରିଲ ଯାହା ତୁ କେଉଁ ଜାତି, ସୃଷ୍ଟି ସର୍ଜନ କରୁ ବେଦପତି। ଆଜ୍ଞା ପଚାରିଲ ଯାହା ତୁ କେଉଁ ଜାତି, ସୃଷ୍ଟି ସର୍ଜନ କରୁ ବେଦପତି। ଆଜ୍ଞା ଦୁଇ ଜାତି କରି କରେ ଅଭିଯାନ, ମାଇ ଅନ୍ଦିରା ଦୁଇ ଜାତି ଜାଣ। ଆଜ୍ଞା କଲି ବଖାଣ ତୁମ୍ଭ ଆଗର, ଭଦ୍ର ଲୋକଙ୍କର ହୋଇ ସନ୍ତାନ, ଚାହିଁ କରି କେତେ କୁହ ବଚନ। ଆଜ୍ଞା ମୁହି ଅନ୍ଦିରା ଜାତି ଜାଣ ହେ।
ହଁ।
ଆଚ୍ଛା, ତୋର ବର୍ଣ୍ଣ କଣ ଟିକେ କହିଲୁ ଦେଖି।
କହୁଛି ନା।
କୁହ କୁହ।
ଆଜ୍ଞା, ବର୍ଣ୍ଣ ପରିଚୟ ଯାହା ପଚାର, ବର୍ଣ୍ଣଟି ଅଟଇ ପାଞ୍ଚ ପ୍ରକାର। ଆଜ୍ଞା, ବର୍ଣ୍ଣ ପରିଚୟ ଯାହା ପଚାର, ବର୍ଣ୍ଣଟି ଅଟଇ ପାଞ୍ଚ ପ୍ରକାର। ନାଲି, ଧଳା, କଳା, ହଳଦୀ ବର୍ଣ୍ଣ। ଆଜ୍ଞା, ଶ୍ୟାମଳ ଏପରି ପାଞ୍ଚଟି ନାମ। ବିବେକ ପଣ ରଖ ପଣ, ପାଦ ଠାରୁ କେଶ ପର୍ଯ୍ୟନ୍ତ ଚିହ୍ନ। ଆଜ୍ଞା, ଦେହ ଜାଗତ ଶ୍ୟାମଳ ବର୍ଣ୍ଣ ହେ ଦେଇ କହି, ଦେହ ଜାଗତ ଶ୍ୟାମଳ ବର୍ଣ୍ଣ ହେ ଦେଇ କହି।
ଆଚ୍ଛା ପୁଅ, ତମେ ତାହେଲେ ଶ୍ୟାମଳ ବର୍ଣ୍ଣ ହେଇଯାଇଛି ତମ ଦେହ ମୁଣ୍ଡ। ହଁ ହଉ, ତମେ କେଉଁ ବଂଶରେ ଜନ୍ମ ଟିକେ କହିଲନି।
ତାହେଲେ କହୁଛୁ ନା।
କହିଲ।
ନ ପଚାରି କେଉଁ ବଂଶରେ ଜନ୍ମ, ଏଆଡୁ ସିଆଡୁ ପଚାର ପୁଣ। ଆଜ୍ଞା, ନ ପଚାରି କେଉଁ ବଂଶରେ ଜନ୍ମ, ଏଆଡୁ ସିଆଡୁ ପଚାର ପୁଣ। ଶୁଣ ସୁଜନ ଦେଇର ମନ, ଯେଉଁ ବଂଶରେ ମୁଁ ଅଟଇ ଜନ୍ମ, ତାହା କରୁଛି ଏବେ ବୟାନ ହେ ସୁଜ୍ଞାନ, ତାହା କରୁଛି ଏବେ ବୟାନ ହେ ସୁଜ୍ଞାନ। ସେ ପୂର୍ବେ କିରାଟ ସହର ଥିଲା ମାନିକ ପାଟଣା ସେ କାଳ। ସେ ପୂର୍ବେ ଥିଲା କିରାଟ ସହର ମାନିକ ପାଟଣା ସେ କାଳ। ଆଉ କୁରୁ ପାଣ୍ଡବ ଅଷ୍ଟ କ୍ରୀଡ଼ା ସ୍ଥାନେ ପ୍ରବେଶିଲା ହିଡ଼ିମ୍ବ ବନେ। ତାହା ଜାଣି ସେ ଦୁର୍ଯ୍ୟୋଧନ କିରାଟକୁ ଦେଲା ସେ।